ହରି ଓମ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ନୌକାସନ। ନୌକାସନ ପେଟ କମିବା ଲାଗି, ବଡ଼ି ବାଲାନ୍ସ ଲାଗି ଭଲ। ଯେଉଁମାନଙ୍କର କଥା ଥରୁଥାଏ, ଯେଉଁମାନେ ଥତଗେ ହେଇକରି କହୁଥାନ୍ତି, ସ୍ପଷ୍ଟ କଥା ବାହାରେନି, ସେମାନଙ୍କ ଲାଗି ବହୁତ ବଢ଼ିଆ। ହଁ, ଆବାଜ ବି ବହୁତ ବଢ଼ିଆ ହେବ। ଯେଉଁମାନଙ୍କର ୟୁଟ୍ରେସ୍ ସ୍ଲିପ୍ କରିଯାଏ, ସେମାନଙ୍କ ଲାଗି ବି ବହୁତ ବଢ଼ିଆ, ହେ ନା? ଆଉ ବୟସ ବୃଦ୍ଧାବସ୍ଥାରେ ଯେମିତି କଥାଟା ମାନେ ଫେର ଲହରେଇ ଯାଏ, ଥରଥରେଇ ଯାଏ, ଏଇଟା କରୁଥିଲେ ତା ଲାଗି ଭଲ, ବଡ଼ି ବାଲାନ୍ସ ଲାଗି ଭଲ, ବଡ଼ିର ଗୋଟେ ବାଲାନ୍ସ ଆସେ। ପେଟ ଲାଗି ବି ବହୁତ ବଢ଼ିଆ, ହେ ନା? ଧରଣ ଖସୁଥିଲେ ତାଙ୍କ ଲାଗି ବି ବଢ଼ିଆ। ତ ଆମେ ଦେଖିବା ଆଜି ନୌକାସନ କେମିତି। ନୌକାସନଟା ହେଉଛି ଆମେ ଏମିତି ଶୋଇଗଲେ, ଦେଖନ୍ତୁ, ଆମେ ଶୋଇଗଲେ ପୁରା ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି ମୁଁ ଶୋଇଛି। ଆଉ ବର୍ତ୍ତମାନ ଶବାସନ ଏଇଟା। ତ ଆପଣ କ'ଣ କରିବେ? ଦୁଇ ଗୋଡ଼କୁ ପୁରା ଏକା ସାଙ୍ଗରେ ଶରୀରକୁ ଉଠେଇବେ ନୌକା ଭଳି, ନିଶ୍ୱାସ ନେଇକିରି ଏଇଟା ଏମିତି, ବୁଝିପାରିଲେ? ଆପଣ ସବୁ ବଢ଼ିଆ ଜାଣିପାରୁଛନ୍ତି। ଫେର ନିଶ୍ୱାସ ଛାଡ଼ିବାକୁ ହେଲେ ଏକା ସାଙ୍ଗରେ ତଳକୁ ପଳେଇ ଆସିବେ। ତ ଏଠି ପୁରା ଲାଗିବ ଯେ ଆରେ ପେଟ ହଲି ଯାଉଛି, ପୁରା ଶରୀର ହଲିବ ଧୀରେ ଧୀରେ ଦେଖିବେ। ତ ଏଇଟା ନିଶ୍ୱାସ ନେଇକିରି କରିବେ, ବୁଝିପାରିଲେ ନା? ବଢ଼ିଆ କରୁଛନ୍ତି ଆପଣ। ଆଉ ଥରେ ଦେଖନ୍ତୁ, ନିଶ୍ୱାସଟାକୁ ଭରିବେ, ଉଡ଼ିଯିବେ। ମୋ ହାତଟା ଆଙ୍ଗୁଠି ସିଧାରେ ଅଛି, ହେଲା। ଯେତେବେଳେ ନିଶ୍ୱାସ ଛାଡ଼ିବାର ଥିବ, ଏକା ସାଙ୍ଗରେ ତଳକୁ କରିଦେବେ। ଯେଉଁମାନଙ୍କର ଧରଣ ଖେସକି ଯାଉଛି, ଫିମେଲ୍ ମାନଙ୍କର ବେଶୀ ହୁଏ, ସେମାନଙ୍କ ଲାଗି ବି ବହୁତ ବଢ଼ିଆ, ହେଲା। ପେଟ ଷ୍ଟ୍ରଙ୍ଗ କରିବ ପେଟ। ଯେଉଁମାନଙ୍କର କଥା ଥରକେ ହେଉଥିବ, ଛୋଟ ଛୁଆ ବି ମାନେ କଥା କହିପାରୁନି, 7-8 ବର୍ଷର ଦେଖିଲେ ତାକୁ ବି ନୌକାସନ କରନ୍ତୁ, ସେଥିଲାଗି ବି ବହୁତ ବଢ଼ିଆ, କଥା ବି ଆରାମରେ ବାହାରିବ। ହଁ, ବୟସ୍କ ଲୋକମାନଙ୍କର ଆୱାଜର ଥରଥରାଟ ଆସେନି, ତା ଲାଗି ବି ବଢ଼ିଆ ନୌକାସନ। ପେଟର ସମ୍ବନ୍ଧିତ ଡାଇବେଟିସ୍ ଲାଗି ବି ଭଲ, ବଡ଼ି ବାଲାନ୍ସ ଲାଗି, ବଡ଼ିର ଗୋଟେ ବାଲାନ୍ସ ହେବା କଥା, ସେଇଟା ବି ହେବ। ଆଉ ମେରୁଦଣ୍ଡରେ ବି ଭଲ ଏକ୍ସରସାଇଜ ହେଇଯାଏ। ତ ଏମିତି କଲେ ଇଏ ନିଶ୍ୱାସ ନେଇକିରି ଉଠିଲେ। ଧୀରେ ସେ ଖସିଲେ। ବହୁତ ଜଣଙ୍କର ହେଇପାରିବନି, ସେମାନେ ଏମିତି କରିବେ ଦେଖିବେ। ତ ଧୀରେ ଧୀରେ ଅଭ୍ୟାସ ଏତିକି କରି କରିକିରି ଫେର ଉପରକୁ ଆସିବେ, ହେ ନା? ଯଦି ମନେକର ହେଉନି, କ'ଣ କରିବେ? ଶୋଇକିରି ହେଉନି, ବୁଝିପାରିଲେ କି ନା? ତ ଧୀରେ ସେମିତି ଗୋଡ଼କୁ ମୋଡ଼ିକିରି ପୁଣି ଧୀରେ ସିଧା କରିଦେବେ। ଏମିତି ବି ଆସି ଯାଇପାରନ୍ତି। ଫେର ଦେଖିବେ ଧୀରେ ଧୀରେ ପ୍ରାକ୍ଟିସ୍ କରିକିରି ଏମିତି, ବୁଝିପାରିଲେ ନା? ମନେକର ଡାଇରେକ୍ଟ ଶୋଇକିରି ହେଉନି, ତ ବସି ପଡ଼ିବେ। ବସିକିରି କ'ଣ କରିବେ? ଟିକେ ତାକୁ ମୋଡ଼ିକିରି ପୁଣି ଏଇଟା ସିଧା କରିଦେବେ ଏମିତି। ନହେଲେ ଏମିତି କରିବେ, ଅଭ୍ୟାସ ରଖିବେ, ହେଲା, ପ୍ରାକ୍ଟିସ୍ ହେଇଯିବ। ତାପରେ ଦେଖିବେ, ଧୀରେ ଧୀରେ ଟ୍ରାଏ କରିବେ ଯେ ଅରିଜିନାଲଟା କେମିତି କରାଯାଏ ନୌକାସନ। ନିଶ୍ୱାସଟାକୁ ନେବି ଆଉ ଏମିତି କରିବେ, ବୁଝିପାରିଲେ? ବହୁତ ବଢ଼ିଆ। ଯେତେ ଡେରି ଯାଏ ରହିବେ, ଯେତେବେଳେ ନିଶ୍ୱାସ ଛାଡ଼ିବାକୁ ଥିବ ତଳକୁ ପଳେଇ ଆସିବେ। ଦେଖିବେ ଯେ ବହୁତ ଏକଦମ ବଢ଼ିଆ ଲାଗୁଛେ। ଆଉ ଏଇ ଶବାସନ ତ ଆପଣଙ୍କୁ କହିଛି, ଦୁଇ ଗୋଡ଼କୁ ମେଲେଇ ଦେବେ, ଏକ ଦୁଇ ଡିଫରେନ୍ସ ହାଥେଲିକୁ, ଆଉ ପୁରା ରିଲାକ୍ସ ନେଇଯିବେ। 5 ଥର 10 ଥର କରିଦେବେ। ଆଉ ଯେତେବେଳେ ବି ଉଠିବେ, କେମିତି କହିଛି, ସକାଳୁ ବି ଉଠିବେ ତ ବାମ କଡ଼କୁ ହେଇଯିବେ, ଏଠି ଭରିଦେବେ, ଇଏ ଉଠିକିରି ବସିଲେ। ତ ଆପଣ କରନ୍ତୁ, ଆପଣଙ୍କର ଭୋକ ଏକଦମ ବଢ଼ିଆ ହେଇଯିବ, ତାପରେ ପେଟ କମିଯିବ, ଏଥିରେ ବଡି ୱେଟ୍ କମିଯାଏ, ବଡି ବାଲାନ୍ସ ହେଇଯାଏ, ମେରୁଦଣ୍ଡକୁ ଏକ୍ସରସାଇଜ ହେଇଯାଏ, ପ୍ୟାନକ୍ରିଆଜକୁ ଏକ୍ସରସାଇଜ ହୁଏ। ଯେଉଁମାନଙ୍କର ୟୁଟ୍ରେସ୍ ଖସୁଛି ସେମାନଙ୍କ ଲାଗି ବହୁତ ବଢ଼ିଆ, ଆୱାଜ ବି ଷ୍ଟ୍ରଙ୍ଗ ହେବ, ବୁଝିପାରିଲେ? ଛୁଆମାନେ ଯେଉଁମାନେ ତୋତଲେଇକିରି ଥତଗେଇ ହେଇକିରି କହୁଛନ୍ତି, ତ ସେଟା ବି କରିବେ, କନଫିଡେନ୍ସ ବି ବଢ଼ିବ, ହେଲା। ତ ଆପଣ ଏଇଟା ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ଦିଶିବ। ହଁ, ରହୁଛି, ଲାଇକ୍ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଯଦି କିଛି ପଚାରିବାର ଥିବ କମେଣ୍ଟରେ ଲେଖିବେ। ହଁ, ରହୁଛି, ହରି ଓମ୍।